ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କ ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କୁ welcome.
Welcome, welcome.
ସାରା ଓଡ଼ିଶାର ଜନତା ଜନାର୍ଦ୍ଦନକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ଗାଁ ସାଥୀ ମେଟ୍କୁ welcome.
Welcome, welcome.
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ପ୍ରୋତ୍ସାହନ 10,000 ଉର୍ଦ୍ଧ୍ୱ ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଆଲ୍ଲାହ, ଜୟ ଯୀଶୁ। ସର୍ବଧର୍ମ ସମସ୍ତଙ୍କର ଜୟଗାନ କରି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନଙ୍କର ଶୁଭେଚ୍ଛା ଶୁଭକାମନା କରି ଆଜି ଆମେ ଏ ରାଜ୍ୟ କାର୍ଯ୍ୟାଳୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱର ସତ୍ୟନଗରରୁ ଥାଇ ଏଇ ଭିଡ଼ିଓ ଜାରି କରୁଛୁ। ଆମେ ସମସ୍ତେ ଯେଉଁମାନେ ଅଛୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଭୁବନେଶ୍ୱରରେ ଏଇ ରାଜ୍ୟ ଅଫିସରେ ଏକତ୍ରିତ ହୋଇଥିଲୁ। ପାଖରେ ଅଛନ୍ତି ନୟନା ଭଉଣୀ, ଏପଟେ ଅଛନ୍ତି ସୁଶୀଳା ଆପା, କେଉଁଝରର ସୁଶୀଳା ନାୟକ ମହୋଦୟା, ଏପଟର ନୟନା ଆପା, ଆମ ଢେଙ୍କାନାଳର ନୟନା ନାୟକ ମହୋଦୟା, ଏପଟର କୋରାପୁଟର ଆମର ରାଜ୍ୟର ସଭ୍ୟ ଆମ ସୁଶାନ୍ତ ନୀଲକମଲ ଭାଇ, ଆମ ବଂଶୀ ମାଝୀ ଭାଇ ନବରଙ୍ଗପୁରରୁ, ଏପଟେ ଆମର ରାଜ୍ୟ ଅଫିସର ଅନ୍ୟତମ ସହଯୋଗୀ ନୂଆ କରି ଆମ ସହିତ କାମ କରୁଥିବା ପ୍ରତାପ ବାବୁ ଅଛନ୍ତି, ଏପଟରେ ବିମଳ ଭାଇ ଅଛନ୍ତି ଆମ ସହିତ, ଆଉ ଅନ୍ୟ ଭାଇମାନେ ଯେଉଁମାନେ ଭର୍ଚୁଆଲରେ କଥା ହେଉଥିଲେ ସେମାନେ ମଧ୍ୟ ତାଙ୍କ ସ୍ଥାନରେ ଅଛନ୍ତି। ଆଜି ଏକ ସ୍ୱତନ୍ତ୍ର ବୈଠକ ଏଠି ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଯାହା ଯାହା ଆଲୋଚନା ହେଲା ତାର ସଂକ୍ଷିପ୍ତ ସାରାଂଶକୁ ରାଜ୍ୟ ଅଫିସରୁ ଥାଇ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରୁଛୁ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏବଂ ହ୍ୱାଟ୍ସଆପ୍, ଟ୍ୱିଟର, ଆପଣଙ୍କର ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଆପଣମାନେ ୟାକୁ ଦେଖିପାରିବେ। କଥା ହେଲା ଯେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଯେଉଁମାନେ 60-70 ହଜାର ପିଲାଙ୍କ ପାଇଁ ସଂଗ୍ରାମ କରୁଥିଲେ, ସେଥିମଧ୍ୟରୁ ହାତ ଗଣତି 8 ଜଣଙ୍କୁ 107 କେସ୍ରେ ଏଇ ଗତ 8-10 ଦିନ ତଳୁ ଆମେ ନୋଟିସ୍ ପାଇଲୁ, 10 ତାରିଖ ପାଖାପାଖି। 14 ତାରିଖରେ ଆମକୁ ହାଜର ହେବାର ଥିଲା। ଆମେ ଟାଇମ୍ ପିଟିସନ ଦେଇ 18 ନେଇଥିଲୁ, 18ରୁ ହେଲା ନାହିଁ। ଆଜି 22ରେ ଆମକୁ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଆମର ଡିସିପି ଅଫିସରେ ଆଡିସନାଲ ଡିସିପିଙ୍କ ପାଖରେ ଏଜ୍ ଏ ମାଜିଷ୍ଟ୍ରେଟ୍ ଆମେ ତାଙ୍କ ଆଗରେ ହାଜର ହେଲୁ। ଏଇମାନେ କି ପାପ କରିଥିଲେ ଆମେ ଜାଣିନୁ, କେବଳ 8 ଜଣଙ୍କୁ, କେବଳ ରାଜ୍ୟ କମିଟିର 8 ଜଣଙ୍କୁ ଆମକୁ 107 କେସ୍ରେ ଦିଆଗଲା। ସେଥିରେ 1 ନମ୍ବର ମୋର ନାମ ଥିଲା ଏବଂ ମୋ ପରେ ପରେ ଏଇ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ନାମ ଥିଲା। ଜଣେ ଦୁଇ ଜଣ ତାଙ୍କର ଅସୁବିଧା ବଶତଃ ଆସିପାରିନାହାନ୍ତି, ସେମାନେ ମଧ୍ୟ ପାଇଲେ। ସେମାନଙ୍କ ନାମ କହି ରଖିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ ମୋ ନାଁରେ ଥିଲା 107 କେସ୍, ନୟନା ଆପା, ସୁଶୀଳା ଆପା, ଆମ କୋରାପୁଟର ନୀଲକମଲ ଭାଇ, ବଂଶୀ ଭାଇ, ଏପଟର ଆମ ଆସିପାରିଲେନି ଆନ୍ତା ମୁର୍ମୁ ଏବଂ ଅଖିଳ ବିର୍ଲା ଆଉ ଦିଲୀପ ପ୍ରଧାନ ଢେଙ୍କାନାଳ, ସେ ସମ୍ବଲପୁର, ଇଏ ମୟୂରଭଞ୍ଜ। ଏଇ ଯୋଉ 8 ଜଣଙ୍କ ନାଁରେ ଦିଆଯାଇଥିଲା, ଆମେ ଆଜି ତାକୁ ସଶକ୍ତ ଭାବରେ ସାମ୍ନା କଲୁ। ପରବର୍ତ୍ତୀ ଡେଟ୍ ପାଇଁ ମଧ୍ୟ ହାଜିରା ଦେଇକି ଆମେ ତାକୁ ଟାଇମ୍ ପିଟିସନ ଦେଇ ନେଲୁ। ଏଠି କହି ରଖୁ ଯେ ଯେଉଁମାନେ ସଂଘରେ ମୋ ସହିତ ନେତୃତ୍ୱ ନେଉଥିଲେ, ମୋ ସହିତ ଅନେକ ସମୟରେ ଜେଲ୍ ଯାଇଛନ୍ତି, ସେମାନଙ୍କ ନାମ ତ ଆସିଲା ନାହିଁ। ଏମାନଙ୍କ ନାମ କିଭଳି ଭାବରେ ଚିହ୍ନଟ କରାଗଲା ତା ସମସ୍ତଙ୍କ ମନକୁ ପ୍ରଶ୍ନ ଆସିଛି, ଆନ୍ଦୋଳିତ କରିଛି ଏବଂ ଏହା ଏକ ବିତର୍କ ବା ଆଲୋଚନା ତଦନ୍ତର ବିଷୟ କହିଲେ ଅତ୍ୟୁକ୍ତି ହେବନି। କିପରି ଭାବରେ ଏମାନଙ୍କୁ ସରକାର ବା ପ୍ରଶାସନ ଟାର୍ଗେଟ କଲା, ତେବେ ପରବର୍ତ୍ତୀ ସମୟରେ ତାର ସମାଧାନ ଆମେ କାଢ଼ିବୁ। ଆଜି କିନ୍ତୁ ଏତିକି କହି ରଖୁ ଯେ ଜୁନ 4 ତାରିଖ ଦିନ ଆମର ପୂର୍ଣ୍ଣାଙ୍ଗ ଭାବରେ ହେଇଥିବା 7 ପର୍ଯ୍ୟାୟର ଭୋଟ ସାରା ଭାରତବର୍ଷରେ, ତାକୁ ଓଡ଼ିଶାର ଯେଉଁ 4 ପର୍ଯ୍ୟାୟରେ 1 ତାରିଖ ଦିନ ସରିବ ଜୁନ 1ରେ, 4 ତାରିଖ ଦିନ ତାର ଗଣତି ଅଛି। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ମଧ୍ୟ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ। ତ ସରକାର ଯିଏ ବି କରୁ, ଆମେ ଆମର ଷ୍ଟାଣ୍ଡ ପଏଣ୍ଟ ବିଗତ ଦିନରେ ଦୁଇଟି ଭିଡ଼ିଓରେ କ୍ଲିୟର କରିଦେଇଛୁ। ଆମେ ସରକାର ଯେହେତୁ ପ୍ରୋତ୍ସାହନ କଲା ନାହିଁ, ବିରୋଧ କରୁଛୁ, କରିବୁ ମଧ୍ୟ, ଏହା ସ୍ଥିର ସ୍ୱୀକାର୍ଯ୍ୟ। ତେଣୁ ସରକାର ଯିଏ ବି କରୁ, ଜୁନ 4ରେ ଜଣାପଡ଼ିଯିବ। ଏବଂ ଆମର ଆଜିର ସ୍ୱତନ୍ତ୍ର ଭାବରେ ଯେଉଁ ବୈଠକର ନିଷ୍ପତ୍ତି ହେଲା, ଯିଏ ବି ସରକାର କରୁ, ଆମେ ଆମର ଯେଉଁ 4 ଦଫା ଦାବି, ଯଥା ରାଜ୍ୟ ସ୍ତରରେ 2 ଦଫା ଦାବି, 6668 ଚିଠି ମାର୍ଚ୍ଚ 16 ଯେଉଁଟା ହେଇଛି ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ତରଫରୁ, ତାର 3 ନମ୍ବର ପଏଣ୍ଟରେ ଯେଉଁଟା ଅଛି, each mate should be provided minimum 10 days per month, ସେ should ବିକୁ ସାଲ୍ ବି କରିବା ପାଇଁ ଆମର ପ୍ରଥମ ଡିମାଣ୍ଡ ରହିବ। ଦ୍ୱିତୀୟ କଥା ରହିବ ସେଇ ସାଲାରୀ, 10,000 ଉର୍ଦ୍ଧ୍ୱ ସାଲାରୀ ବା ଅନରାରିୟମ ପାଇଁ ଆମେ ଲଢୁଛୁ, ଲଢ଼ିବ ରାଜ୍ୟ ସ୍ତରରେ, ତାହା ମଧ୍ୟ ରହିବ। 2, କେନ୍ଦ୍ର ସ୍ତରରେ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ବା MORD ଆଗରେ ଦୁଇଟି ଦାବି। କଥା ହେଲା, ମେଟେରିଆଲ ପେମେଣ୍ଟରୁ ଆମକୁ କାଢ଼ିଦିଅ, ତାଙ୍କୁ ସପ୍ତାହ ଶେଷରେ ଜବ୍ କାର୍ଡଧାରୀମାନଙ୍କୁ ପେମେଣ୍ଟ କରାଯାଉଛି, ମାସ ଶେଷରେ ବ୍ଲକ ଜରିଆରେ ଆମ ପେମେଣ୍ଟ କରାଯାଉ।
ଠିକ ସେମିତି କେନ୍ଦ୍ର ପାଖରେ ବା ଏମ୍ଓଆରଡିରେ ଆଉ ଗୋଟେ ଦାବି ରହିବ ଯେ ନିଶ୍ଚିତ ଭାବରେ ତ ଆପଣମାନେ କଣ୍ଟିଜେନ୍ସିକୁ 4% ଥିଲାବେଳେ ନରେଗା ଚାଲୁଥିଲା, 6% ବି ଏନ୍ଆର୍ଜିଏସ୍ ଚାଲିଛି ବା ନରେଗା ଚାଲିଛି। ଠିକ ସେମିତି ଆଉ 1 କିମ୍ବା 1.5% ବଢ଼େଇ ଦିଆଯାଉ ଏବଂ ସେଇ 1.5%ଟା ଓଡ଼ିଶାରେ କେବଳ ମେଟ୍ ମାନଙ୍କ ଅନରାରିୟମ ପାଇଁ ବର୍ଷକୁ ଥରେ ବା 6 ମାସକୁ ଥରେ, 3 ମାସକୁ ଥରେ ବା ପ୍ରତି ମାସ ସେମାନଙ୍କୁ ଅନରାରିୟମ ଦିଆଯାଉ। ଏଇ ଯୋଉ 4 ଦଫା ଦାବି ନେଇକି ଆମେ ନିର୍ବାଚନ 4 ତାରିଖ କାଉଣ୍ଟ ପୂର୍ବରୁ ଆମେ 3ରୁ କେଉଁଝରରେ ସ୍ୱତନ୍ତ୍ର ମିଟିଂ ରଖିଛୁ ଏବଂ ତା ପୂର୍ବରୁ କେନ୍ଦ୍ରାପଡ଼ା ମଧ୍ୟ ରଖିଛୁ ଏବଂ ଧୀରେ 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 ସାରା ଓଡ଼ିଶାକୁ ସେଇ ଜୁନରୁ June, July, August, September, October, November କରିକି ଆମେ ନଭେମ୍ବରରେ ବିଶାଳ ଆନ୍ଦୋଳନର ରଚନା କରିବା। ଜିଲ୍ଲା କମିଟି, ରାଜ୍ୟ କମିଟି ପରେ ଜିଲ୍ଲା କମିଟି, ବ୍ଲକ କମିଟି ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ମୁଖ୍ୟ ପର୍ଯ୍ୟନ୍ତ ବାଛିକି ସଂଗଠନକୁ ତୃଣମୂଳ ସ୍ତରରେ ସଶକ୍ତ କରିବା। ସେଇ ସଂଗଠନ କେମିତି ହେବ, କୋଉ ଧାରାରେ ହେବ, କ'ଣ କରାଯିବ, ଆଜି ତାହାର ଖସଡ଼ା ପ୍ରସ୍ତୁତ କରାଗଲା ଏବଂ ପରବର୍ତ୍ତୀ ବୈଠକରେ ତାକୁ ପୂର୍ଣ୍ଣାଙ୍ଗ ଭାବରେ ଚୂଡ଼ାନ୍ତ ରୂପରେଖ ଦେଇକି ଆମେ କାର୍ଯ୍ୟ କରିବୁ। ପରବର୍ତ୍ତୀ ବୈଠକ ସିଧାସଳଖ ବସିକି ହେଇପାରେ, ଭର୍ଚୁଆଲି ବି ହେଇପାରେ। ଇଏ ହେଉଛି ବିଷୟ। ତେଣୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଏତିକି ଅନୁରୋଧ କରିବୁ ଯେ ଆମର ଯୋଉ ନ୍ୟାୟ ଅପେକ୍ଷାରେ ଆମେ ଏତେ ଦିନ ଧାଇଁ ଧାଁ ଧପଡ଼ କରିଛନ୍ତି, ଯେଉଁଭଳି ଭାବରେ କେବଳ ଦରମାକୁ ଛାଡ଼ିକି ଆଉ ସମସ୍ତ ବିଷୟ ସ୍ପଷ୍ଟ ଅଛି, କେବଳ should be କି ସାଲ୍ ବି କଲେ 10 ଦିନ ମିନିମମ୍ ଦେବା ପାଇଁ ସେମାନେ ବାଧ୍ୟ ହେବେ, ତାପରେ ଉଠିବ ସାଲାରୀ ଷ୍ଟ୍ରକ୍ଚରର କଥା। ତେଣୁ ଅନେକ ସଂଗ୍ରାମ ପରେ, ଅନେକ ଅନେକ ଆନ୍ଦୋଳନ ପରେ ଏ ଯୋଉ ଅଛି ଯୋଉ ସରକାର, ତାହା ଆମକୁ ସେତକ ଦେଲା ନାହିଁ। ମାର୍ଚ୍ଚ 16ରେ ଆନ୍ଦୋଳନର ବିଶାଳ ପରମ୍ପରା ଉଠିକି ଆମେ ଯେତେବେଳେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ, ଏଇ ଦୁଇ ଭଉଣୀ ଥିଲେ ଆମ ସାଥିରେ ପ୍ରତିନିଧି ବେଳେ ଯୋଉ 7 ଜଣ ଯାଇଥିଲୁ, ଏ ଦୁଇ ଭଉଣୀ ଥିଲେ। ଆଖିର ଲୁହ, ଅନେକ ଲୁହ ବହିଗଲା ପରେ ବି ଏ ସରକାର ବୁଝିଲା ନାହିଁ। ଅନ୍ୟ ସମସ୍ତଙ୍କ କଥା ବୁଝାଗଲା। ଚାଉଳ ବ୍ୟାଗ, ଫାଙ୍କା ବ୍ୟାଗ 700 1400 କୋଟିରେ ଦିଆଗଲା। ମାଲକାନଗିରିର ମହିଳା ଲୁଗା କିଣିବା ପାଇଁ ଯାହା ପାଖରେ ପଇସା ନାହିଁ, ତାଙ୍କୁ ବ୍ଲେଜର ପିନ୍ଧିବା ପାଇଁ ଦିଆଗଲା। ବିଭିନ୍ନ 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 ସ୍କିମ୍ ଫେବୃଆରୀ ମାର୍ଚ୍ଚରେ ଘୋଷଣା କରାଗଲା, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଏପରି ସ୍ଥଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବା ପାଇଁ ଆଜି ସ୍ୱତନ୍ତ୍ର ବୈଠକରେ ଅନେକ ଆଲୋଚନା ହେଲା, ଅନେକ ନିଷ୍ପତ୍ତି ହେଲା। ଯେଉଁମାନଙ୍କୁ ସରକାର ବା ପ୍ରଶାସନ 107 କେସ୍ ଦେଇକି ଦବେଇ ଦେବ ଭାବୁଛି, ଏ ଗଣତନ୍ତ୍ର ଏ ସ୍ୱର ଦବିବ ନାହିଁ, ବରଂ ଆହୁରି ତୀବ୍ର ହେବ, ବରଂ ଆହୁରି କ୍ଷିପ୍ର ହେବ, ଆହୁରି ଶାଣିତ ହେବ, ଆହୁରି ଆଗକୁ ଯିବ। ସେଥିପାଇଁ ଆପଣମାନଙ୍କ ଆଗରେ ଏ ଦମ୍ଭତାର ସହ କଥା ରଖୁଛୁ। ପ୍ରଚଣ୍ଡ ଗୁଳୁଗୁଳି ଭିତରେ, ପ୍ରଚଣ୍ଡ କଷ୍ଟ ଭିତରେ ଆମେ ଏ କଥାକୁ ସାମ୍ନା କଲୁ। ଆପଣମାନେ ସହଯୋଗ କରିବେ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତମ, ସାରା ଓଡ଼ିଶାର ଗାଁ ସାଥୀଙ୍କୁ ପୁନର୍ବାର welcome.
ସ୍ୱାଗତମ। Welcome.
ଗାଁ ସାଥୀ ମେଟ୍ ଆପଣମାନଙ୍କ ପରିବାରକୁ ଆଉଥରେ ସ୍ୱାଗତମ।
ସ୍ୱାଗତମ।
ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ସଠିକ ମତଦାନ କରିବା ପାଇଁ welcome.
Welcome, welcome.
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଆଲ୍ଲାହ, ଜୟ ଯୀଶୁ, ଜୟ ଜଗନ୍ନାଥ।